मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग।
ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ ଏକ ରଙ୍ଗାରଙ୍ଗ ପରିବେଶ ଉଦଘାଟିତ। ପ୍ରଥମ ସନ୍ଧ୍ୟାରେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଗୀତରେ ଝୁମିଲେ ହଜାର ହଜାର ଦର୍ଶକ। ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ ସିଜନ 2 ସନ୍ଧ୍ୟାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ନୀଳଗିରି ଅଞ୍ଚଳରେ ବହୁ ପ୍ରତୀକ୍ଷିତ ଏହି ସମାରୋହକୁ ଅନୁଷ୍ଠାନର ସଭାପତି ସବ୍ୟସାଚୀ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗତରନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ନୀଳଗିରି ଭଳି ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳରେ ଏଭଳି ଏକ ମହୋତ୍ସବ ଆୟୋଜନ କରି ସମଗ୍ର ଜିଲ୍ଲାରେ ଏକ ନମ୍ବର ଯୁବ ମହୋତ୍ସବ କରିପାରିଥିବା ଯୁବବନ୍ଧୁମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଧନ୍ୟବାଦ ଦେବା ସହ ସମସ୍ତ ସଦସ୍ୟ ପ୍ରଶଂସାର ପାତ୍ର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ କୁମାର ବିଶ୍ୱାଳ ଯୋଗଦେଇ ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ଓଡ଼ିଶାର ଅଦ୍ୱିତୀୟ ସାଂସ୍କୃତିକ ଅନୁଷ୍ଠାନ, ନୀଳଗିରି ମାଟି ବନ୍ଦନୀୟ ମାଟି, ଏଭଳି କାର୍ଯ୍ୟକ୍ରମ ପ୍ରଶଂସନୀୟ। ଅନ୍ୟ ସମ୍ମାନିତ ଅତିଥି ଭାବେ ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ହାଇଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ରୂପେଶ ପାଣିଗ୍ରାହୀ, ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ରତ୍ନାକର ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଥମ ସନ୍ଧ୍ୟାର ପ୍ରଥମ ଆକର୍ଷଣ ଥିଲେ ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗର ତଥା ଯୁବ ଧଡ଼କନ ତାରିକ ଅଜିତ ସିଂ ମଞ୍ଚକୁ ଝୁମାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସୁମଧୁର କଣ୍ଠରେ ଉପସ୍ଥିତ ଦର୍ଶକ ମତୁଆଲା ହୋଇଥିଲେ। ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ କମିଟିର ସମ୍ପାଦକ ବିଜୟ କୁମାର ଲେଙ୍କାଙ୍କ ସହ ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବର ମୁଖ୍ୟ ସଂଯୋଜକ ଶୁଭେନ୍ଦୁ ଦାସ ମଙ୍ଗରାଜ, ସମାଜସେବୀ ଶରତ ଦାସ, ଉଦୟଜ୍ୟୋତି ମହାନ୍ତି, ମାନିଆ ଦ୍ୱିବେଦୀ, ତୁଷାରକାନ୍ତ ଦାସ, ତାପସ ମହାନ୍ତି, ଡମ୍ବରୁଧର ବେହେରା, ନିଗମ ମହାନ୍ତି, ଚନ୍ଦନ ରାୟ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ଏଇଟା ସତ କଥା ଯେ ସ୍ୱର୍ଣ୍ଣଚୂଡ଼ ମହୋତ୍ସବର ଏଇଟା ଦ୍ୱିତୀୟ ବର୍ଷ। ତେଣୁ ଇଏ ଗୋଟେ ଭାଇଚାରାର ପର୍ବ। ମହୋତ୍ସବ ମାନେ ମହତ୍ଵ ଉଦ୍ଦେଶ୍ୟ ନେଇକି ଯେଉଁ ଉତ୍ସବ କରାଯାଏ, ତାକୁ ମହୋତ୍ସବ କୁହାଯାଏ। ତେଣୁ ଆମର ଇଏ ମହୋତ୍ସବ ଏଥର ଆପଣଙ୍କର ଖେଳ ଅଛି, ବିଭିନ୍ନ ଇଭେଣ୍ଟରେ ବହୁତ ପ୍ରୋଗ୍ରାମ ହେଉଛି, ଗଣଦୌଡ଼ ହେଉଛି, କବାଡ଼ି ହେଉଛି, ଆପଣ ଝୋଟି ପ୍ରତିଯୋଗିତା ହେଉଛି, ଆପଣ ରଙ୍ଗୋଲି ପ୍ରତିଯୋଗିତା ହେଉଛି, ଛୋଟ ଛୋଟ ଝିଅ ଛୁଆଙ୍କର ଗୀତ ନାଚ ଅଡ଼ିସନ୍ କରାହେଇକି ତାକୁ ଲୋକାଲ ପ୍ରତିଭାଙ୍କୁ କେମିତି ସମ୍ମୁଖକୁ ଆଣିବା ଆମର ଉଦ୍ଦେଶ୍ୟ। ଲୋକାଲରେ ପଥର ମୂର୍ତ୍ତି ପାଖରୁ ଆରମ୍ଭ କରି ଯେକୌଣସି ମ୍ୟାଟ୍ରିକ୍, +2, ଗ୍ରାଜୁଏସନ୍ କରିଛି କିମ୍ବା ଯେକୌଣସି ହାଏଷ୍ଟ ମାର୍କ ପାସ୍ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରୁଛୁ। ପ୍ରତିଭାମାନଙ୍କୁ ଆଗକୁ ଆଣିକି ତାଙ୍କୁ ସମ୍ମାନିତ କରିବା ଆମର ଉଦ୍ଦେଶ୍ୟ।
ମହୋତ୍ସବ କେତେ ଦିନ ଚାଲିବ? କୋଉ କୋଉ ଷ୍ଟାର ମାନେ ଆସୁଛନ୍ତି?
ମହୋତ୍ସବ 4 ଦିନ ଚାଲିବ। ଆଜି ପ୍ରଥମ ସନ୍ଧ୍ୟା। ତେଣୁ ଆମେ ତ ଆପଣ ଜି ସାର୍ଥକରେ ଯିଏ ଅଛନ୍ତି, ୱିନର ହେଇଥିଲେ
ତାରିକ ଅଜିତ।
ଆଲବୋ, ସେ ଆସୁଛନ୍ତି। ଆପଣଙ୍କର ମନି ଆସୁଛନ୍ତି, ଇଣ୍ଡିଆନ୍ ଆଇଡଲ୍ ମନି ଆସୁଛନ୍ତି। ଆପଣଙ୍କର ଆଜି ଅଭିଜିତ ମଜୁମଦାର ଆଜି ପ୍ରଥମ ସନ୍ଧ୍ୟାରେ ସେ ମଧ୍ୟ ଏବେ ଆସି ପହଞ୍ଚିଗଲେ, ପରିବେଷଣ କରିବେ କିଛି ସମୟ ପରେ। ଅନେକ ଅନେକ ବହୁତ ସିଙ୍ଗର ଆସୁଛନ୍ତି।
ଶାନ୍ତି ଶୃଙ୍ଖଳା ଭାବରେ ମହୋତ୍ସବ ଚାଲିଛି।
ନିଶ୍ଚିତ, ଇଏ ଭାଇଚାରା ପର୍ବ, ଏଥିରେ ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ। ଆମେ ସମସ୍ତେ ଗୋଟିଏ ନୀଳଗିରିଆ। ଆମର ସ୍ଲୋଗାନ ଆମେ ନୀଳଗିରିଆ ଭାରି ବଢ଼ିଆ। ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ଆମେ ସମସ୍ତଙ୍କୁ ନେଇ ଚାଲୁଛୁ। ରାଜନୀତି ଉର୍ଦ୍ଧ୍ୱରେ ରହି ସମସ୍ତ ଭାଇଚାରା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସ୍ୱର୍ଣ୍ଣଚୂଡ଼ ମହୋତ୍ସବ ଏକ ଭାଇଚାରାର ପର୍ବ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆପଣ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ଏ ଅନୁଷ୍ଠାନକୁ କେମିତି ଆଗକୁ ନେବୁ, ସମସ୍ତଙ୍କ ସହଯୋଗ ନିଶ୍ଚିତ ଆବଶ୍ୟକ ଅଛି।
ଧନ୍ୟବାଦ।
ଆମର ସ୍ୱର୍ଣ୍ଣଚୂଡ଼ ମହୋତ୍ସବର ଦ୍ୱିତୀୟ ପ୍ରଥମ ସନ୍ଧ୍ୟା। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ, ଆର ବର୍ଷ ଭଳି ଏଟା ସିଜନ୍ 2 ଆମର। ଏ ବର୍ଷ ମଧ୍ୟ ବହୁତ ବଲିଉଡ଼ ଦି ନାଇଟ୍ ରହୁଛି, ହଲିଉଡ଼ ଦି ନାଇଟ୍ ରହୁଛି। ଆଉ ଆଜି ଅଛି ଆମର ଅଭିଜିତ ଦାଦା, ଅଭିଜିତ ମଜୁମଦାର, ଆଉ ପୁନମ ମହାନ୍ତି, ଆଉ ତାରିକ ଅଛି। ଆଉ କାଲି ରହୁଛି ଆମର ଆଲବର୍ଟ କାପ ଆଉ ଅନ୍ୟ ସାଥୀମାନେ ସବୁ ଅଛନ୍ତି।
କୁହାଯାଏ କି ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ ହେଉଛି ଗୋଟେ ଭାଇଚାରାର।
ମହୋତ୍ସବ, ଭାଇ ଭାଇର ମହୋତ୍ସବ, କ'ଣ ଏହାର ପାର୍ଥକ୍ୟ ଥାଏ?
ହଁ, ଏଠି ଆମର ସମସ୍ତଙ୍କ ଭିତରେ ବହୁତ ନିବିଡ଼ ସମ୍ପର୍କ, ଭାଇ ଭାଇ ସମସ୍ତେ ମିଶିକି ଆମେ କରୁଛୁ। ଏ ମହୋତ୍ସବ ବହୁତ ଭଲ ହେବ, ଆଗକୁ ବି ଆହୁରି ଭଲ ହେବ। ଆଉ ଆଜି ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ମନ୍ତ୍ରୀ, ସେ ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି। ଆଉ ବହୁତ ସବୁଆଡ଼ୁ ଚେୟାରମ୍ୟାନ୍ ବି ଆସିଛନ୍ତି ଏନ୍ଏସି ମ୍ୟୁନିସିପାଲିଟିରୁ। ଆଉ ବହୁତ ଆନନ୍ଦଦାୟକ ହେବ, ବହୁତ ମଜାମସ୍ତି ହେବ।
ଧନ୍ୟବାଦ।
ନୀଳଗିରି ଲୋକନାଥ ତଳେଙ୍କ ରିପୋର୍ଟ, BE news Odisha.